2019 ୟୁପିଏସସି କୃତିତ୍ୱ ତାଲିକାରେ ଅଛନ୍ତି କଳାହାଣ୍ଡି କେସିଙ୍ଗାର ରାହୁଲ ଗୋଏଲ। ରାହୁଲ 168ତମ ସ୍ଥାନ ଅଧିକାର କରିଛନ୍ତି। ଆଇଆଇଟି ପରେ ୟୁପିଏସସି ପାଇଁ ସେ ନିଜକୁ ପ୍ରସ୍ତୁତ କରୁଥିଲେ। ସେହି ପ୍ରସ୍ତୁତିର ଆଜି ତାଙ୍କୁ ସଫଳତା ମିଳିଛି ଏବଂ ଏବେ କରୋନା ପାଇଁ ସଙ୍ଗରୋଧରେ ଥିବାବେଳେ ସଫଳତା ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। କଠିନ ପରିଶ୍ରମର ଫଳ କେବେ ବୃଥା ଯାଏ ନାହିଁ ବୋଲି କହିଛନ୍ତି ରାହୁଲ ଗୋଏଲ।
ମୁଁ ରାହୁଲ ଗୋୟଲ। ମୁଁ UPSC civil services examination 2019ରେ 168 rank ପ୍ରାପ୍ତ କରିଛି। ମୁଁ IIT Kharagpur mechanical engineering 2018ରେ pass କରିଛି। ମୁଁ ଏହାର ଶ୍ରେୟ ଜଗନ୍ନାଥ ପ୍ରଭୁ, ମୋ ମା ବାପା, ମୋ ଭଉଣୀ, ମୋ ସାଙ୍ଗମାନଙ୍କୁ ଆଉ ମୋର ଗୁରୁମାନଙ୍କୁ ଦେବାକୁ ଚାହିଁବି। ସେ ମୋତେ ଏଠି ବହୁତ ପ୍ରେରଣା ଦେଇଥିଲେ ଆଉ ମୋର ସପୋର୍ଟ ସିଷ୍ଟମ୍ ବନେଇକି ରହିଥିଲେ। ମୁଁ ଯେଉଁମାନେ କ୍ୟାଣ୍ଡିଡେଟ୍ ସଫଳ ହୋଇଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବି ଆଉ ଯେଉଁମାନେ ନ ହେଇପାରିଲେ, ତାଙ୍କୁ ମୁଁ କହିବି ଯେ ହତାଶ ହୁଅନ୍ତୁନି ଆଉ ଫାଇଟ୍ କରନ୍ତୁ ଭଲ କରି। ଆଉ ମୁଁ ଯେକୌଣସି ଦାୟିତ୍ୱ ମୋତେ ଦିଆଯିବ ସମାଜରୁ, ମୁଁ ତାକୁ ସତ ଚେଷ୍ଟା କରିକି ନ୍ୟାୟ କରିବାର ଚେଷ୍ଟା କରିବି। ଆଉ ଯେଉଁମାନେ ଅପକମିଂ ୟୁଥ୍ ଅଛନ୍ତି, ତାଙ୍କୁ ମୁଁ କହିବି ଯେ ସେମାନେ ବି ଏକ୍ଜାମ୍ରେ ପ୍ରତି ଇନ୍ସପାୟାର ହେଇକି ଏକ୍ଜାମ୍ ଆପିୟର କରନ୍ତୁ। ମୋର ଚେଷ୍ଟା ରହିବ ଯେ ମୁଁ ଏଜୁକେସନ୍ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛି ଆଉ ଯେକୌଣସି ମୋତେ ଅପରଚ୍ୟୁନିଟି ମିଳିବ, ମୁଁ ସେଇଟାକୁ ପୁରା ଭଲ କରି ଉପଯୋଗ କରିବାକୁ ଚାହିଁବି।